ଦେଖନ୍ତୁ ଯେ ଆଜି ଶବ ରଖିକିରି ରାଜରାସ୍ତାରେ ବସି ରହିଛନ୍ତି ପିମ୍ପଳ ଗ୍ରାମବାସୀ। ଯଦି କହିବା, ସତ୍ୟବ୍ରତ ନାୟକ ଗତ ଗୁରୁବାର ଦିନ ରାତିରେ ଯାଉଥିଲେ କାର୍ଯ୍ୟ କରିବା ପାଇଁ, ଯେ ଏସ୍ଆର୍ କମ୍ପାନୀରେ ସେ କାର୍ଯ୍ୟରତ କରୁଥିଲେ। କାମ କରିବା ପାଇଁ ଯେତେବେଳେ ଯାଉଥିଲେ, ଦୋଛକି ନିକଟରେ ସଡ଼କ ଦୁର୍ଘଟଣା ଘଟିଥିଲା। ସେଇ ସଡ଼କ ଦୁର୍ଘଟଣାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଯେତେବେଳେ ଥିଲା, ତାଙ୍କର ସ୍ୱାସ୍ଥ୍ୟ ଯେତେବେଳେ କୁହାଯାଉଥିଲା ଯେ ଗୁରୁତର ଆହତ ହୋଇଥିଲେ, ତାକୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେ କଟକ ମେଡ଼ିକାଲ ଯେତେବେଳେ ଯାଇଥିଲେ, ତାଙ୍କର ଦେହାନ୍ତ, ଯେତେବେଳେ ମୃତ୍ୟୁବରଣ କରିଥିଲେ। ଶବ ଆଣିକିରି ରାଜରାସ୍ତାରେ ବସି ରହିଛନ୍ତି ପିମ୍ପଳ ଗ୍ରାମବାସୀ। ବସିବାର କାରଣ ହେଉଛି ତାଙ୍କର ଯେଉଁ ଦାବି ଥିଲା, ସେ ଦାବିକି ପ୍ରଶାସନ ଯେତେ ଜଲ୍ଦି ତାଙ୍କ ଯଦି ସମାଧାନ କରିବ ତାହେଲେ ଆମେ ଉଠିବୁ ବୋଲି। ଯାହା ହଉ, ପ୍ରଶାସନ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଲା, ପ୍ରତିଶ୍ରୁତି ଦେଲା ପରେ ରାଜରାସ୍ତାରୁ ଗ୍ରାମବାସୀ ଉଠିଛନ୍ତି ସତ। ଯଦି କହିବା, ଗୋଟେ ଦୁଃଖନୀୟ ଘଟଣା, ବଡ଼ ପୁଅ ଯେତେବେଳେ ଚାଲିଗଲା, ଯେ ମା ପାଖରୁ ଯେତେବେଳେ ପୁଅ ଫେରା ଯେତେବେଳେ ଚାଲିଯାଇଛି, ତେବେ ଘରର ପରିବାର ଏବେ କହିଲେ ଶୋକ ପରିବେଶ ହେଇଯାଇଛି। ଗ୍ରାମରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ TV bureau.